ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପୁରା ଚୁରମାର ହୋଇଗଲା ବସ୍। ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ବତିଶୁଆଁ ଶ୍ରୀରାମପୁର ଛକ ନିକଟରେ ଏକ ସରକାରୀ ଯାତ୍ରୀବାହୀ ବସ୍ ସହିତ ଏକ ଟ୍ୟାଙ୍କର ଧକ୍କା ହୋଇଛି। ହେଲେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ। ସୂଚନା ମୁତାବକ, ଯାତ୍ରୀବାହୀ ବସ୍ଟି ବାରିପଦା ରାଇରଙ୍ଗପୁରରୁ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ଶ୍ରୀରାମପୁରଠାରେ ମୁହାଁମୁହିଁ ଭାବରେ ଧକ୍କା ହୋଇଥିଲା। ତେବେ ବସ୍ରେ ବସିଥିବା ପ୍ରାୟ 40 ଜଣ ଯାତ୍ରୀଙ୍କର ଏଥିରେ କୌଣସି କ୍ଷତି ହୋଇନଥିବା ବେଳେ ଗୁରୁତର ଭାବରେ କିନ୍ତୁ ଆହତ ହୋଇଥିଲେ ଟ୍ୟାଙ୍କରର ଡ୍ରାଇଭର, ଯେଉଁଥିପାଇଁ ତାଙ୍କୁ ତୁରନ୍ତ ପାଲଲହଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଆଉ ଏହାପରେ ଖବର ପାଇ ଉଦ୍ଧାର କାର୍ଯ୍ୟରେ ପାଲଲହଡ଼ା ପୋଲିସ ପ୍ରଶାସନ, ଉପଜିଲ୍ଲାପାଳ, ପାଲଲହଡ଼ା ବିଧାୟକଙ୍କ ପ୍ରତିନିଧିଙ୍କ ସମେତ ଦଳୀୟ କର୍ମୀ, ଡ୍ରାଇଭର ସଂଘ ଆସି ପହଞ୍ଚିଥିଲେ। ତେବେ ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ପାଲଲହଡ଼ା ପୋଲିସ ପହଞ୍ଚି ଏହାର ଅଧିକ ତଦନ୍ତ ଆରମ୍ଭ କରିଛି। ପାଲଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।